ତୈଳ ଦର ବୃଦ୍ଧି ପ୍ରତିବାଦରେ 7ରୁ 17 ପର୍ଯ୍ୟନ୍ତ ପ୍ରତିବାଦ କରୁଛି ରାଜ୍ୟ କଂଗ୍ରେସ। ଆଜି ପ୍ରତିବାଦର ଶେଷ ଦିନରେ ବିଭିନ୍ନ ପେଟ୍ରୋଲ ପମ୍ପ ସମ୍ମୁଖରେ ମହିଳା କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଛି। ଏହି ଅବସରରେ ଦସ୍ତଖତ ଅଭିଯାନ କରିଛି କଂଗ୍ରେସ। ଗାଡ଼ିରେ ତେଲ ପକାଇବାକୁ ଆସୁଥିବା ଲୋକଙ୍କ ଦସ୍ତଖତ ନିଆଯାଉଛି। ବାରମ୍ବାର ପ୍ରତିବାଦ ସତ୍ତ୍ୱେ ଦର ନ କମିଲେ ଆଗାମୀ ଦିନରେ ସାରା ଓଡ଼ିଶାରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଦଳୀୟ ନେତା କହିଛନ୍ତି।
ଆବଶ୍ୟକ ସାମଗ୍ରୀ ଯୋଉ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେଉଁଭଳି ଦରଦାମ ବୃଦ୍ଧି ହେଇଛି, ତା ସାଙ୍ଗରେ ଦେଖନ୍ତୁ ତୈଳ ଦର ଯୋଉ ବୃଦ୍ଧି ହେଇଛି, ଏଇ ପ୍ରତିବାଦରେ ଆମେ 7ରୁ 17 ଯୋଉଭଳି କଂଗ୍ରେସ ତାର ବିଭିନ୍ନ ପେଟ୍ରୋଲ ପମ୍ପ ହଉ, ରାଜରାସ୍ତାରେ ହଉ, ଲୋକଙ୍କୁ ସଚେତନ କରିବାକୁ ଏବଂ ସରକାରକୁ ସୂଚାଇ ଦେବାକୁ ଚାହୁଁଛୁ ଯେ ଆଗାମୀ ଦିନରେ ଯୋଉ ଦରଦାମ ବୃଦ୍ଧି ଯଦି ନିୟନ୍ତ୍ରଣ ନ କରାଯାଏ, ମହିଳା କଂଗ୍ରେସ କଣ, କଂଗ୍ରେସ କଣ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସମସ୍ତ ରାଜରାସ୍ତାକୁ ଆସିଛନ୍ତି। ଆ ପରେ ନବୀନ ନିବାସ ଘେରାଉ କରିବୁ ବୋଲି ଆଜି ଶପଥ ନେଉଛୁ।
सिग्नेचर कैंपेन के द्वारा हम इस गूंगी बैरी सरकार को जगाना चाहते हैं, बताना चाहते हैं उनको कि लोग जो है आप परेशान हैं और लोग कह रहे हैं, सामने से आम जनता कह रहे हैं कि वो बढ़ते हुए डीजल, पेट्रोल, गैस के कीमतों से तंग आ चुके हैं, क्योंकि जैसे ही पेट्रोल और डीजल बढ़ जाता है, हर सामग्री, हर चीज का दाम बढ़ जाता है।